ଭଦ୍ରକରେ ନୂଆ କରି ଯୋଗ ଦେଇଥିବା ଏସପି ସାହେବ ନିଜ ସମ୍ପର୍କୀୟଙ୍କ ପାଖକୁ ଯାଉଥିଲେ। ରାତି ସମୟ ଥିଲା। ଗାଡ଼ି ଖରାପ ହୋଇଯିବାରୁ ଅନ୍ୟ ଏକ ଗାଡ଼ିରେ ଲିଫ୍ଟ ନେଇ ଯାଉଥିଲେ। କିଛି ବାଟ ଯିବା ପରେ ଚେକପୋଷ୍ଟ ପାଖରେ ପୋଲିସ ସେ ଗାଡ଼ିକୁ ଅଟକାଇଲା ଆଉ କାଗଜପତ୍ର ମାଗିଲା। କାଗଜପତ୍ର ଯାଞ୍ଚ ପରେ ସେ ପୋଲିସ ବାବୁମାନେ ଫାଇନ ବଦଳରେ ଲାଞ୍ଚ ମାଗିଲେ। ଏସବୁ ନୂଆ ଏସପିଙ୍କ ଆଗରେ ଘଟୁଥିଲା। ଯେହେତୁ ସେ ନୂଆ କରି ଯୋଗ ଦେଇଥିଲେ, ତେଣୁ ତାଙ୍କୁ କିଏ ବି ଚିହ୍ନି ନଥିଲେ। ତେଣୁ ସେ ଆରାମରେ ପୋଲିସର କାରନାମା ନିଜ ଆଖିରେ ଦେଖୁଥିଲେ। ସବୁ ସରିଲା ଆଉ ନୂଆ ଏସପି ଯେବେ ନିଜର ପରିଚୟ ଦେଲେ, ନୂଆ ଏସପି କଣ କଲେ ସେହି ପୋଲିସ କର୍ମଚାରୀଙ୍କ ସହିତ? ରାସ୍ତା ମଝିରେ ନୂଆ ଏସପି ଏକ ଏମିତି କାରନାମା କଲେ, ଶୁଣିଲେ ଆପଣ ବି। ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଯେଉଁମାନେ ପ୍ରଥମରୁ ଲାଇକ୍, ସେୟାର କରି କମେଣ୍ଟ କରିବେ, ସେମାନଙ୍କର ନାଁ ପରବର୍ତ୍ତୀ ଭିଡିଓରେ ଘୋଷଣା ହେବ। ଏସପି ସାର୍ଙ୍କ ଟ୍ରାନ୍ସଫର ହୋଇଗଲା। ସେ ଆସି ଭଦ୍ରକରେ ଜଏନ କଲେ। ଜଏନ କରିବା ପରେ ଭାବିଲେ କି କାମ ଆରମ୍ଭ କରିବା ଆଗରୁ ଯାଇକି ସମ୍ପର୍କୀୟଙ୍କ ସହିତ ଭେଟ ହୋଇଯାଏ। ସନ୍ଧ୍ୟା ସମୟ ହୋଇଥିଲା, ତେଣୁ ସେ ତୁରନ୍ତ କାରରେ ବସି ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଏମିତି ଏମିତି ରାତି 11ଟା ବାଜି ଯାଇଥିଲା। ସେ ନିଜେ ଗାଡି ଚଳାଉଥିଲେ। ହଠାତ୍ ସୁନସାନ ରାସ୍ତାରେ ଗାଡି ଖରାପ ହୋଇଗଲା। ଗାଡିରୁ ଓହ୍ଲାଇ ସେ ଠିକ କରିବା ପାଇଁ ଚେଷ୍ଟା କଲେ, ହେଲେ ଗାଡି ଷ୍ଟାର୍ଟ ହେବାର ନାଁ ନେଉନଥିଲା। ବହୁତ ଚେଷ୍ଟା ପରେ ବି ଯେତେବେଳେ ଗାଡି ଷ୍ଟାର୍ଟ ହେଲାନି, ସେ ଏପଟ ସେପଟ ଅନାଇଲେ, କାଳେ କିଏ ଲୋକ ମିଳିଯିବେ ଆଉ ତାଙ୍କୁ ସାହାଯ୍ୟ ମାଗିବେ। ଅଳ୍ପ ସମୟ ପରେ ଜଣେ ଲୋକ ମିଳିଗଲେ ଆଉ ତାଙ୍କୁ ପଚାରିଲେ କି ଆଖପାଖରେ କିଛି ଗ୍ୟାରେଜ ଅଛି କି? ସେ ଲୋକ କହିଲେ ଯେ ଅଳ୍ପ ଦୂରରେ ଜଣେ ମେକାନିକ ରହୁଛନ୍ତି। ସେଠୁ ଏସପି ନିଜେ ଯାଇ ମେକାନିକକୁ ଡାକିକି ଆଣିଲେ ଆଉ ସେ ତାଙ୍କ କାରକୁ ଠିକ କରିବା ପାଇଁ ଲାଗି ପଡିଲେ। ଗାଡିର ଏକ ପାର୍ଟ ଖରାପ ହୋଇଯାଇଛି ଆଉ ସେଇଟା ସକାଳ ହେଲେ ବଜାରରେ ମିଳିବ ବୋଲି କହିଦେଲେ। ଏସପିଙ୍କ ପାଖରେ ଆଉ କିଛି ବି ଉପାୟ ନଥିଲା। ସେ ମେକାନିକକୁ ନିଜର ପରିଚୟ ଦେଇ କାରକୁ ତାଙ୍କ ପାଖରେ ଛାଡିଦେଲେ ଆଉ ମେକାନିକ ନମ୍ବର ନେଇ କହିଲେ କି ଠିକ ହେବା ପରେ ମୋ ଡ୍ରାଇଭର ଆସି କାର ନେଇଯିବ। ସେଠୁ ଏସପି ସାର୍ କହିଲେ କି ମତେ ଆଗକୁ ଯିବାର ଅଛି, ତମେ କାହାକୁ କହିକି ମତେ ଅଳ୍ପ ଦୂରରେ ଛାଡି ପାରିବ କି? ମେକାନିକ ଜଣକ ରାସ୍ତା ଉପରେ ଛିଡା ହୋଇ ଗାଡିକୁ ଅପେକ୍ଷା କଲେ। ଅନ୍ୟ ପଟରୁ ଏକ ଗାଡି ଆସିବା ପରେ ମେକାନିକ ଏସପି ସାର୍ଙ୍କୁ ସେ ଗାଡିରେ ବସାଇଦେଲେ। ସେ ଗାଡି ବି ସହର ଆଡକୁ ଯାଉଥିଲା। ସେ ଗାଡିରେ ପ୍ରାୟ 10 ଜଣ ଲୋକ ଥିଲେ। ଗାଡି ଆଗକୁ ଆଗକୁ ବଢୁଥିଲା। କିଛି ବାଟ ଯିବା ପରେ ରାସ୍ତାରେ ଗୋଟିଏ ପୋଲିସ ଚେକପୋଷ୍ଟ ପଡିଲା। ସେଠାରେ ଜୋରଦାର ଚେକିଂ ଚାଲିଥିଲା। କନେଷ୍ଟବଳ ହାତ ମାରିବା ପରେ ଗାଡି ଅଟକିଲା ଆଉ ଡ୍ରାଇଭର ପାଖକୁ ଆସି କନେଷ୍ଟବଳ ପଚାରିଲେ କି ଏତେ ରାତିରେ କୁଆଡେ ଯାଉଛ? ସେଠୁ ଡ୍ରାଇଭର କହିଲେ କି ଆମେ ଚାନ୍ଦବାଲି ଯାଉଛୁ। ପୁଣି କନେଷ୍ଟବଳ ପଚାରିଲେ କି କେଉଁଠୁ ଆସିଲ? ଡ୍ରାଇଭର କହିଲେ କି ଭଦ୍ରକରୁ ଆସିଲୁ। ପୁଣି କନେଷ୍ଟବଳ ପଚାରିଲେ କି ଗାଡି ତମର ନା ତମେ କେବଳ ଗାଡିର ଡ୍ରାଇଭର? ସେଠୁ ଡ୍ରାଇଭର କହିଲେ କି ଗାଡି ମୋର। ସେଠୁ କାଗଜ ପତ୍ର ଦେଖାଇବା ପାଇଁ କନେଷ୍ଟବଳ କହିଲେ। ଡ୍ରାଇଭର କାଗଜ ବି ଦେଖାଇଲେ। କାଗଜ ଦେଖିବା ପରେ ଗାଡିରେ ବସିଥିବା ପାସେଞ୍ଜର ଗଣିବା ପାଇଁ ଲାଗିଲେ। ଏସପି ସାର୍ଙ୍କୁ ମିଶାଇ ସମୁଦାୟ 11 ଜଣ ଥିଲେ। ତେଣୁ କନେଷ୍ଟବଳ କହିଲେ କି ଗାଡିରେ 11 ଜଣ ଅଛନ୍ତି, କିନ୍ତୁ ଗାଡିର କ୍ଷମତା 10 ଜଣ, ତେଣୁ ତମକୁ ଫାଇନ ଲାଗିବ। ତମେ ଏ କାଗଜ ନେଇକି ଆମ ସାହେବଙ୍କ ପାଖକୁ ଚାଲ। କିଛି ଦୂରରେ ପୋଲିସ ବାବୁ ଗୋଟିଏ ଚେୟାର ପକାଇ ବସିଥିଲେ। ତ ଗାଡିରେ 11ତମ ଯାତ୍ରୀ ଥିଲେ ନିଜେ ଏସପି। ତେଣୁ ଏଥିରେ ଡ୍ରାଇଭରଙ୍କର କୌଣସି ଦୋଷ ନଥିଲା। ଆଉ ଏସପି ନିଜେ ସମସ୍ତଙ୍କୁ କହିଥିଲେ କି ତାଙ୍କ ପରିଚୟ ଯେମିତି ପୋଲିସକୁ କେହି ନ କୁହନ୍ତି। ସେଠୁ ସେ କନେଷ୍ଟବଳ ଜଣକ ଡ୍ରାଇଭରଙ୍କୁ ନେଇ ପୋଲିସ ବାବୁଙ୍କ ପାଖକୁ ଗଲେ। ପୋଲିସ ବାବୁ ତାଙ୍କ କାଗଜ ଆଉଥରେ ଦେଖିଲେ। କନେଷ୍ଟବଳ କହିଲେ କି ସାର୍, ଗାଡିର କ୍ଷମତା 10 ଜଣ ଥିବା ବେଳେ ସେଥିରେ 11 ଜଣ ଯାଉଛନ୍ତି। କନେଷ୍ଟବଳଙ୍କ କଥା ନ ସରୁଣୁ ସେଠୁ ଏସପି ସାର୍ କହିଲେ କି ସାର୍, ମୋ ଗାଡି ଖରାପ ହୋଇଯାଇଥିଲା ତ ଏଥିପାଇଁ ମୁଁ ଏ ଗାଡିରେ ଲିଫ୍ଟ ମାଗିକି ପଳାଇ ଆସିଛି। ମୁଁ ସେହି 11ତମ ପାସେଞ୍ଜର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କି ତାଙ୍କର ଚାଲାଣ କାଟନ୍ତୁନି, ତାଙ୍କୁ ଯିବାକୁ ଦିଅନ୍ତୁ। ସେ ବିଚାରା ବଡ କଷ୍ଟରେ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ପୋଲିସ ବାବୁ କହିଲେ କି ସେମିତି ହୋଇପାରିବନି, ପୁରା 5000 ଟଙ୍କା ଫାଇନ କଟିବ। ଡ୍ରାଇଭର କହିଲେ କି ସାର୍, ପ୍ଲିଜ ସେମିତି କରନ୍ତୁନି, ମୋର ସମୁଦାୟ ଭଡା ବି ସେତିକି ହେବନି। ସେଠୁ କନେଷ୍ଟବଳ ଏସପି ସାର୍ଙ୍କ ପାଖକୁ ଆସି ତାଙ୍କ କାନରେ କହିଲେ କି ଯଦି ତମେ ଆମ ସାର୍ଙ୍କୁ 1000 ଟଙ୍କା ଦେଇଦବ, ତାହେଲେ ଆଉ 5000 ଟଙ୍କା ଫାଇନ ଦେବାକୁ ପଡିବନି। ତାପରେ ତମ ଇଚ୍ଛା କଣ କରିବ। 5000 ଟଙ୍କାର ଫାଇନ କାଟ, ନହେଲେ 1000 ଟଙ୍କା ଦେଇ ଚୁପଚାପ ଏଠୁ ପଳାଅ। ତାପରେ ଏସପି ସାର୍ ଡ୍ରାଇଭରଙ୍କୁ କହିଲେ କି ଠିକ ଅଛି, 1000 ଟଙ୍କା କିଛି ବଡ କଥା ନୁହେଁ, ତୁମେ ଦେଇଦିଅ। କନେଷ୍ଟବଳ ଟିକେ ଦୂରକୁ ଯିବା ପରେ ପୁଣି ଏସପି ସାର୍ ଡ୍ରାଇଭରଙ୍କୁ ଚୁପ୍ ସେ କହିଲେ କି ତମେ କିଛି କୁହନି, ଆଗକୁ ମୁଁ ହ୍ୟାଣ୍ଡେଲ କରୁଛି। ବାସ୍, ତମେ ତମ ଫୋନରେ ଚୁପ୍ ସେ ଭିଡିଓ ରେକର୍ଡିଂ କରୁଥାଅ, ଯେମିତି ସେମାନେ ଜାଣିପାରିବେନି। ତାପରେ ଡ୍ରାଇଭର ସାର୍ଟ ପକେଟରେ ମୋବାଇଲ ରଖି ରେକର୍ଡିଂ ଅନ୍ କରିଦେଲେ। ଆଉ ତାପରେ ଏସପି ସାର୍ ନିଜେ ଯାଇ ପୋଲିସ ବାବୁଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ କି ସାର୍, 500 ଟଙ୍କାରେ କାମ ଚଳେଇ ଦିଅନ୍ତୁ। ପୋଲିସ ବାବୁ କହିଲେ କି ଯିବାର ଅଛି ତ 1000 ଟଙ୍କା ଦେଇକି ଯାଅ, ଗୋଟିଏ ଟଙ୍କା ବି କମ ହେବନି। ଯଦି ତମ ପାଖରେ ଟଙ୍କା ନାହିଁ, ତାହେଲେ ଠିକ ଅଛି, ମୁଁ 5000 ଟଙ୍କାର ଚାଲାଣ କାଟି ଦେଉଛି, ତମେ ପରେ ଆସି ଜମା କରିଦେବ। ସାଙ୍ଗେ ସାଙ୍ଗେ କନେଷ୍ଟବଳ ଚାଲାଣ କାଟିବାକୁ ବହି ଖୋଲିଲେ। ତାପରେ ଏସପି ସାର୍ ନିଜ ପକେଟରୁ 1000 ଟଙ୍କା କାଢି ପୋଲିସ ବାବୁଙ୍କୁ ଦେଇଦେଲେ। 1000 ଟଙ୍କା ନେଇ ଚୁପଚାପ ନିଜ ପକେଟରେ ପୁରାଇ ଦେଲେ ପୋଲିସ ବାବୁ। ଡ୍ରାଇଭରଙ୍କୁ କହିଲେ କି ମନେ ରଖ, ଆଉ କେବେ ବି କ୍ଷମତା ଠାରୁ ଅଧିକ ଯାତ୍ରୀ ନେବ ନାହିଁ। ଆଉ କହିଲେ କି ତାଙ୍କ ଗାଡି ଆଗକୁ ଛାଡିଦିଅ। ସବୁ ଯାତ୍ରୀଙ୍କୁ ନେଇ ଡ୍ରାଇଭର ସେଠାରୁ ବାହାରିବା ପାଇଁ ଉଦ୍ୟତ ହେଲେ। ହେଲେ ଏସପି ସାର୍ ତାଙ୍କୁ ଅଟକାଇଲେ ଆଉ ନିଜେ ପୋଲିସ ବାବୁଙ୍କ ପାଖକୁ ଆସି କହିଲେ କି ସରକାର ତମକୁ ଜନତାଙ୍କର ସେବା ପାଇଁ ରଖିଛନ୍ତି, ଏମିତି ଲୋକଙ୍କୁ ହଇରାଣ କରିବା ପାଇଁ ନୁହେଁ। ଆଉ ତମେ ଲୋକଙ୍କ ଠାରୁ ଏମିତି ଲାଞ୍ଚ ନେଉଛ, ତମକୁ ଲାଜ ଲାଗୁନି? ଏତିକି କଥା ଶୁଣିଛନ୍ତି କି ନା, ପୋଲିସ ବାବୁ ରାଗିକି ଲାଲ ପଡିଗଲେ। ସାଙ୍ଗେ ସାଙ୍ଗେ କନେଷ୍ଟବଳକୁ କହିଲେ କି ଆରେ, ଏ ଲୋକ ଏମିତି ମାନିବନି, ଏମାନଙ୍କର ବନ୍ଦୋବସ୍ତ କରିବାକୁ ପଡିବ। ଏ ଗାଡିର ଚାଲାଣ କାଟ। ଏବେ 5000 ନୁହଁ, 10,000 ଟଙ୍କାର ଚାଲାଣ କାଟ। ଗାଡିର ଅନ୍ୟ କଣ କଣ ସମସ୍ୟା ଲେଖିକି ଚାଲାଣ କାଟ। ସେଠୁ ଡ୍ରାଇଭର କହିଲେ କି ସାର୍, ଆମେ ଏବେ ତ 1000 ଟଙ୍କା ଦେଇଛୁ। ସେଠୁ ପୋଲିସ ବାବୁ କହିଲେ କି ଏବେ 1000 ଟଙ୍କା ତ ଯିବ, ତା ସହିତ 10,000 ଟଙ୍କାର ଫାଇନ ବି ଦେବ। ସେଠୁ ଏସପି ସାର୍ କହିଲେ କି ତମ ପରି ପୋଲିସ ଅଫିସର ସସ୍ପେଣ୍ଡ ହେବା ଦରକାର। ଶୁଣିକି ତ ପୋଲିସ ବାବୁ ଆହୁରି ରାଗିଗଲେ। ନିଜ ଚେୟାରରୁ ଛିଡା ହୋଇ ଏସପି ସାର୍ଙ୍କ କଲର ଧରିବାକୁ ହାତ ବଢାଇଲେ। ଠିକ ସେତିକି ବେଳେ ଡ୍ରାଇଭର କହିଲେ କି ସାର୍, ଆପଣ ଏ କଣ କରୁଛନ୍ତି? ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ନୂଆ ଏସପି। ଏସପିଙ୍କ ନାଁ ଶୁଣି ପୋଲିସ ବାବୁଙ୍କର ହୋସ ଉଡିଗଲା। ଦେହରୁ ଯେମିତି ରକ୍ତ ଶୁଖିଗଲା। ସେ ଥରିବାକୁ ଲାଗିଲେ। ସ୍ୟାଲୁଟ ମାରିବା ପରେ ହାତ ଯୋଡି କ୍ଷମା ମାଗିବା ସହିତ ନିଜେ ନିଜେ କାନ ବି ଧରି ପକେଇଲେ। ଚେକିଂ ପୋଷ୍ଟରେ ଥିବା ସବୁ ପୋଲିସ କର୍ମଚାରୀ ବି ଡରିଯାଇ ସ୍ୟାଲୁଟ ମାରିଲେ। ସମସ୍ତଙ୍କ ମନରେ ଭୟ ପଶିଗଲା କି ଏବେ ଆମର କଣ ହେବ? କାରଣ ଏସପି ସାହେବ ଜାଣିସାରିଥିଲେ କି ସେଠାରେ ଚେକିଂ ନାଁରେ ଲାଞ୍ଚ ଆଦାୟ ହେଉଥିଲା ବୋଲି। ଏସପି ସାର୍ କିଛି କହିବା ଆଗରୁ ସମସ୍ତେ ହାତ ଯୋଡି କହିଲେ କି ସାର୍, ଭୁଲ ହୋଇଗଲା। ଆମେ ଆମ ପିଲାଙ୍କ ରାଣ ଖାଇ କହୁଛୁ କି ଆଗକୁ ଏମିତି ଭୁଲ ଜମା ବି ହେବନି। ଭବିଷ୍ୟତରେ କେବେ ବି କାହାଠାରୁ ଲାଞ୍ଚ ନେବୁନି। ସେ ଗାଡିର ସବୁ ଯାତ୍ରୀ ଏ ତମାସା ଦେଖୁଥିଲେ। ଆଉ ଏହି ମୌକାରେ ସେମାନେ ବି କହିଲେ କି ସାର୍, ଏଠାରେ ପ୍ରାୟ ସବୁଦିନ ଏମିତି ଚେକିଂ ନାଁରେ ଯାତ୍ରୀମାନଙ୍କୁ ହଇରାଣ କରାଯାଉଛି। ସେମାନଙ୍କ ନିକଟରୁ ଜୋର ଜବରଦସ୍ତ ଟଙ୍କା ଆଦାୟ ହେଉଛି। ଯିଏ ଦେବା ପାଇଁ ରାଜି ହେଉନାହାନ୍ତି, ତାଙ୍କଠାରୁ ବେଆଇନ ଭାବରେ ଫାଇନ ବି ଆଦାୟ ହେଉଛି। କାଗଜପତ୍ର ଠିକ ଥିଲେ ବି କୌଣସି ନା କୌଣସି ବାହାନା ଦେଖାଇ ଲାଞ୍ଚ ନଉଛନ୍ତି। ସବୁ କଥା ଶୁଣିବା ପରେ ଏସପି ସାର୍ କହିଲେ କି ସବୁ ପୋଲିସ ବାବୁ ମାନେ କାନ ଖୋଲିକି ଶୁଣିନିଅ। ତମ ପାଇଁ କେମିତି ସାଧାରଣ ଲୋକ ଅସୁବିଧା ଭୋଗ କରୁଛନ୍ତି, ନିଜ କାନରେ ଶୁଣିନିଅ। ଡ୍ରାଇଭର ବି କହିଲେ କି ସାର୍, ଖାଲି ଏତିକି ନୁହେଁ, ଏମାନେ ଆମ ଡ୍ରାଇଭର ସଂଘ ଠାରୁ ବି ପ୍ରତି ମାସରେ ଚାନ୍ଦା ଆଦାୟ କରୁଛନ୍ତି, ଆଉ ଏଥିପାଇଁ ଆମେମାନେ ବହୁତ ଅସୁବିଧା ଭୋଗ କରୁଛୁ। ଏମାନଙ୍କୁ ଆପଣ କେବେ ବି କ୍ଷମା ଦିଅନ୍ତୁନି, ଏମାନଙ୍କୁ ଏମିତି ଛାଡି ଦିଅନ୍ତୁନି। ଆମ ପରି ସାଧାରଣ ଲୋକଙ୍କୁ ଏମାନେ ବହୁତ ହଇରାଣ କରିସାରିଲେଣି। ସେଠୁ ଏସପି ପୋଲିସ ବାବୁମାନଙ୍କୁ କହିଲେ କି ଏବେ କୁହ, ତମମାନଙ୍କୁ କେମିତି ଦଣ୍ଡ ଦେବା ଆବଶ୍ୟକ? ତମମାନଙ୍କୁ ସାଧାରଣ ଲୋକଙ୍କର ସେବା ପାଇଁ ନିଯୁକ୍ତି ଦେଇଛନ୍ତି ସରକାର, ଆଉ ଯେଉଁ ଲୋକଙ୍କ ଟଙ୍କାରେ ତମେମାନେ ଦରମା ପାଉଛ, ସେମାନଙ୍କୁ ହିଁ ତମେମାନେ ଲୁଟୁଛ। ସେହି ସ୍ଥାନରେ ହିଁ ଏସପି ସାର୍ ସବୁ ପୋଲିସ ବାବୁମାନଙ୍କୁ ସସ୍ପେଣ୍ଡ କଲେ। ଏହି ଘଟଣା ପରେ ସେ ସେହି ଗାଡିରେ ବସି ନିଜ ସମ୍ପର୍କୀୟଙ୍କ ଘରକୁ ଚାଲିଗଲେ। ସମ୍ପର୍କୀୟଙ୍କ ଘରେ ସେହି ରାତିରେ ରହିବା ପରେ ସକାଳୁ ନିଜ ଡ୍ରାଇଭରକୁ ଗାଡି ଆଣିବା ପାଇଁ ପଠାଇଲେ, ଆଉ ନିଜେ ପୁଣି ଭଦ୍ରକ ଫେରିଲେ। ସକାଳୁ ସକାଳୁ ଏଇ ଘଟଣାକୁ ନେଇ ଭଦ୍ରକରେ ଜୋରସୋର ଚର୍ଚ୍ଚା ହେଲା। ସକାଳ 10ଟାରେ ନିଜ ଅଫିସରେ ପହଞ୍ଚିଗଲେ। ନାଲିବତୀ ଗାଡିରେ ବସି ସେ ଡ୍ରାଇଭରଙ୍କ ପାଖକୁ ଗଲେ। ତାଙ୍କ ସଂଘ କର୍ମକର୍ତ୍ତା ସହିତ ଦେଖାହେଲେ। ସମସ୍ତଙ୍କୁ ଧନ୍ୟବାଦ ଦେଲେ। ବିଶେଷ କରି ତାଙ୍କୁ ଲିଫ୍ଟ ଦେଇଥିବା ଡ୍ରାଇଭରଙ୍କୁ ଧନ୍ୟବାଦ ଦେଲେ, ଆଉ କହିଲେ କି କେବେ ବି ଯଦି ଦରକାର ହୁଏ, କେବେ ବି ଯଦି ବିନା କାରଣରେ ପୋଲିସ ହଇରାଣ କରେ, ତାହେଲେ ବିନା ସଂକୋଚରେ ମତେ ଜଣେଇବେ। ଏସପି ସାର୍ ନିଜର ନମ୍ବର ବି ଦେଲେ। ତା ସହିତ ପରାମର୍ଶ ଦେଲେ କି ଯାତ୍ରୀଙ୍କ ସୁରକ୍ଷା ପାଇଁ ଗାଡିର ବି ସବୁ କାଗଜପତ୍ର ଠିକ ରଖନ୍ତୁ। ସେଦିନ ସେ ଡ୍ରାଇଭର କରିଥିବା ଭିଡିଓ ରେକର୍ଡିଂ ନିଜ ପାଖକୁ ନେଇଗଲେ। ସେ ଭିଡିଓ ଆଧାରରେ ସମସ୍ତେ ସସ୍ପେଣ୍ଡ ହୋଇଥିଲେ। ସେହି ପୋଲିସ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ବି ରେଡ୍ କଲା। ଏସପି ଜିଲ୍ଲାର ସବୁ ପୋଲିସ କର୍ମଚାରୀଙ୍କୁ ଡାକି ତାଗିଦ କରିଦେଲେ, ଆଗକୁ ଯେମିତି କିଏ ବି ଲାଞ୍ଚ ନ ନିଅନ୍ତି, ଆଉ ସଚୋଟତାର ସହିତ ଯେମିତି ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି। ସମସ୍ତଙ୍କୁ ଯେମିତି ପୋଲିସର ସମାନ ନ୍ୟାୟ ମିଳିବ, ସେ ନେଇ ସମସ୍ତେ କାମ କରିବାକୁ ଏସପି ସାର୍ ପରାମର୍ଶ ଦେଲେ। ଇଏ ଥିଲେ ଆଉ ଜଣେ ଏସପି, ଯିଏକି ଲାଞ୍ଚ ନେବା ବିରୁଦ୍ଧରେ ଖୁବ ଜୋରସୋର କାମ କରିଥିଲେ। ସେଦିନଠାରୁ ବି ପୋଲିସ ଲାଞ୍ଚ ନେବା କମ ହୋଇଯାଇଥିଲା। ତ ଏହା ଥିଲା ଏକ ସଚେତନ ଧର୍ମୀ ସତ କାହାଣୀ। କିଛି ସମସ୍ୟା ପାଇଁ କେବଳ ଜାଗାର ନାଁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମୟରେ ପୋଲିସର ଭୂମିକାକୁ ନେଇ ଆପଣ କମେଣ୍ଟ ବକ୍ସରେ ମତ ଦେବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଆମେ ଆପଣଙ୍କ ସହିତ ଫେସବୁକରେ ବି ଯୋଡ଼ି ହେବାକୁ ଚାହୁଁଛୁ, ତେଣୁ ଆମ ଫେସବୁକ୍ ପେଜ ସିକ୍ରେଟ ଷ୍ଟୋରିଜକୁ ବି ଫଲୋ କରିଦେବେ। ଏବେ ଗତ ଭିଡିଓକୁ ପୁରା ଦେଖିବା ସହିତ ଲାଇକ୍, ସେୟାର ଓ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଥିବା ବ୍ୟକ୍ତିମାନଙ୍କର ନାଁ ଘୋଷଣା କରିବାର ସମୟ। ସେମାନେ ହେଲେ ନାରାୟଣ ଚନ୍ଦ୍ର ଜେନା, କିଶୋର ପଣ୍ଡା ଛତ୍ରପୁର, ସୁରେଶ ଚନ୍ଦ୍ର ବିଶ୍ୱାଳ, ନିରଞ୍ଜନ ମହାପାତ୍ର, ପ୍ରତାପ ପଟ୍ଟନାୟକ, ରାଜେଶ ମେହେର, ରଜତ କୁମାର ମିଶ୍ର, ବିଶ୍ୱମ୍ବର ଦାସ, ତ୍ରିଦୀପ ରାଉତ, ଚନ୍ଦ୍ରଶେଖର ମୁଦୁଲି, ଭରତ ଚନ୍ଦ୍ର ଦାସ, ବିଷ୍ଣୁ ସାମନ୍ତ, କମ୍ଭୁପାଣି ପ୍ରଧାନ, ପଳାସ ଗୋରା, ଶାନ୍ତିଲତା ଘଡେଇ, ସୁଧୀର ସାହୁ, ମନୋରଞ୍ଜନ, ହାଡ଼ିବନ୍ଧୁ ବାରିକ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ମାନସୀ ସ୍ୱାଇଁ ଓ ପ୍ରଶାନ୍ତ ସ୍ୱାଇଁ ଜଗତସିଂହପୁର, ବିଘ୍ନନନ୍ଦନ ସାହୁ, ଜ୍ୟୋତ୍ସ୍ନା ଦେବତା, ଦାଶରଥୀ ମହନ୍ତ କେନ୍ଦୁଝର, ଅନନ୍ତ କୁମାର ପରିଡ଼ା ବାଲେଶ୍ୱର, ମାନଗୋବିନ୍ଦ କଟକ, ସୁକାନ୍ତ ମଲ୍ଲିକ, କପିଳେନ୍ଦ୍ର ପ୍ରଧାନ, ରବି ମହାନ୍ତି କଟକ, ହେମନ୍ତ ସେଠୀ, ଭାବଗ୍ରାହୀ ଜେନା, ମାନସ କୁମାର ତାମିଲନାଡୁ, ଶରତ କୁମାର ହୋତା, ପ୍ରମୋଦ କୁମାର ନାୟକ ଫୁଲନଖରା, ଯଶବନ୍ତ ରକ୍ସ ସୁନ୍ଦରଗଡ଼, ଶମ୍ଭୁନାଥ ନାୟକ, ଦିଲୀପ କୁମାର ମାଝୀ ମୁକୁନ୍ଦପୁର, ନାରାୟଣ ଦାସ ଅନୁଗୁଳ, ହେମନ୍ତ କୁମାର ମହାନ୍ତି ନିଆଳି, କୁଳମଣି ପଣ୍ଡିତ, ମିନତୀ, ବ୍ରଜ ବିହାରୀ ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର ପୁରୀ, ମେଘନାଥ ଦାସ, ରବୀନ୍ଦ୍ର ବେହେରା ପୁରୀ, ତାରାମଣି ନାୟକ, ରାଇମୋହନ ପାତ୍ର। ସିକ୍ରେଟ ଷ୍ଟୋରି ଚ୍ୟାନେଲର ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।